ବିଜୁ ଟ୍ରଷ୍ଟ ନେଇ ପୁଣି ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଲେ, ପୂର୍ବରୁ 40 ବିଧାୟକଙ୍କ ଆଗରେ ପଚାରିବାରୁ ମନା କରିଥିଲେ ସଂତୃପ୍ତ। ନବୀନ ମାନିବା ପରେ ପଦାକୁ ଆସିଲା ସବୁ ସତ। ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଲେ, ଆଜି ବି ଦିଲ୍ଲୀରେ ରହି କରୁଛନ୍ତି ଗୋଟି ଚାଳନା। ଉଗ୍ର ହେଲା ବିଜେଡି କନ୍ଦଳ। ଅଧରାତିରେ ପ୍ରତାପ ଜେନାଙ୍କ ଘର ଆଗରେ ଦଳରୁ ନିଲମ୍ବିତ ଯୁବ ଓ ଛାତ୍ର ନେତାଙ୍କ ପାଟିତୁଣ୍ଡ। ବିରୋଧ କରିବାରୁ ଘରେ ଥିବା ଲୋକଙ୍କୁ ଆକ୍ରମଣ ହୋଇଥିବା ପ୍ରତାପଙ୍କ ଅଭିଯୋଗ। ସେପଟେ ପ୍ରତାପଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। କୋଲ୍ଡଡ୍ରିଙ୍କ୍ସ ବୋତଲରେ ଦେଶୀ ମଦ ଚାଲାଣ। ଉଦଳା ବସ୍ଷ୍ଟାଣ୍ଡରେ ବସ୍ରୁ 34 ଥଣ୍ଡା ବୋତଲ ଜବତ କଲା ପୋଲିସ। ଭୁବନେଶ୍ୱର ସାଲିଆସାହିକୁ ଚାଲାଣ ହେଉଥିବା ସୂଚନା। ଜଣେ ନାବାଳକକୁ ମାଡ଼ି ବସିଲା ପୋଲିସ। ଆଉ ଦୁଇ ମାଫିଆ ଚମ୍ପଟ। ମୟୂରଭଞ୍ଜ ବୈଶିଙ୍ଗା ଗଡ଼ଦେଉଳିଆ ଛକରେ ପ୍ରଧାନ ଶିକ୍ଷୟିତ୍ରୀ ଓ ୱାର୍ଡେନକୁ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ୱାର୍ଡେନଙ୍କ ମୃତ୍ୟୁ, ଶିକ୍ଷୟିତ୍ରୀ ହସ୍ପିଟାଲରେ ଭର୍ତ୍ତି। ସେପଟେ ଝାରସୁଗୁଡ଼ା ସର୍ବାହାଲରେ ମହିଳାଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା। ଆଜି ପାଇଁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଏବଂ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ। 22 ଦିନରେ ପହଞ୍ଚିଲା ଇରାନ ଆମେରିକା ସଂଘର୍ଷ। ଯୁଦ୍ଧ ବିରତି ହେବନି ବୋଲି କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଆଲୋଚନା ପାଇଁ ସବୁ ବାଟ ଖୋଲା ଥିବା ସତ୍ତ୍ୱେ ଜାରି ରହିବ ଆକ୍ରମଣ। ଇରାନ ବିରୋଧୀ ଯୁଦ୍ଧରେ ସାମିଲ ହେଉନଥିବାରୁ ନାଟୋ ଦେଶଙ୍କୁ ଭୀରୁ ଦର୍ଶାଇ ନାଲିଆଖି। ଆଜି ପବିତ୍ର ଇଦ୍ ଉଲ୍ ଫିତର। ଓଡ଼ିଶା ସମେତ ସାରା ଦେଶରେ ମହା ଆଡମ୍ବରରେ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ସମୂହ ନମାଜ ପାଠ ଲାଗି ମସଜିଦରେ ଭିଡ଼। ପରସ୍ପରକୁ ଆଲିଙ୍ଗନ କରି ଜଣାଇଲେ ଶୁଭେଚ୍ଛା।